Hello everyone, welcome back to my channel. ମୁଁ ଜ୍ୟୋତ୍ସ୍ନା। ତ ଆଜି ଆପଣମାନଙ୍କ ସହିତ ମୁଁ ଗୋଟେ ଟେଷ୍ଟି ସ୍ନାକ୍ସ ରେସିପି ସେୟାର କରିବି, ଯେଉଁଟାକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ସମୋସା ରେସିପି, ସିଙ୍ଗଡ଼ା ଆମର ଯାହାକୁ କୁହନ୍ତି ପୁରା ଶୁଦ୍ଧ ଓଡ଼ିଆରେ। ତ ଚାଲନ୍ତୁ, ମୁଁ ବନେଇଛି ଆଜି, ଆପଣମାନଙ୍କ ସହିତ ସେୟାର କରୁଛି, ଆପଣମାନେ କହିବେ କେମିତି ହେଇଛି। ତ ମୁଁ ସିଙ୍ଗଡ଼ା ବନେଇବା ପାଇଁକି ଏଠି ମଇଦା ନେଇଛି ଦେଢ଼ ଗିନା। ଦେଖି ଆପଣମାନେ ଦେଖିପାରୁଥିବେ, ମୁଁ ସେ ଛୋଟ ଗିନାରେ ମାପିକି ମେଜର୍ କରିକିନା ନେଇଯାଉଛି ଦେଢ଼ ଗିନା ମଇଦା। ତ ତାପରେ ମୁଁ ଏଠି ହାଫ୍ ଚାମଚରୁ ଟିକେ ଅଧିକ ଲୁଣ ନେଇଛି। ମୁଁ ଆପଣ ଦେଖିପାରୁଥିବେ, ଏଇଟା ଯେଉଁ ଆମର କହନ୍ତି ଜୁଆଣି, ମୁଁ ସେଇଟାକୁ ଟିକେ ଏମିତି ହାତରେ ମ୍ୟାସ୍ କରିକିନା ନେଇଯିବି। ଆଉ ତାପରେ ମୁଁ ନେବି ସେଇଟା ଜୁଆଣିଟା ମୁଁ ହାଫ୍ ଚାମଚ ଟାଇପ୍ର ନେଇଛି। ଆଉ ତାପରେ ମୁଁ କଳା ଜିରା ଆଡ଼୍ କରିବି, ଯେଉଁଟାକି ସେଇଟା ବି ହାଫ୍ ଚାମଚ ହିଁ ନେବି ମୁଁ କଳା ଜିରା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବି। ସେଟାକୁ ମୁଁ ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଏବେ ନେବି ଆ ଦେହରେ ରିଫାଇଣ୍ଡ ଅଏଲ୍, ଯେଉଁଟାକି ମୋର ସିଙ୍ଗଡ଼ାକୁ ବହୁତ ଖାସ୍ତା କରିବ। ସେଥିପାଇଁ ତାକୁ ମୁଁ ଅଏଲ୍ଟା ନେଇକି ତାକୁ ଭଲ ଭାବରେ ମିକ୍ସ କରିଦେବି। ତ ଭଲ ଭାବରେ ମିକ୍ସ ହେଲା ପରେ ଆମେ ପାଣି ଦେଇକିନା ତାକୁ ଚକଟିବା, ଆମର do ପ୍ରସ୍ତୁତ କରିବା। ଆପଣ ଦେଖିପାରୁଥିବେ, ମୁଁ ପୁରା ଭଲ ଭାବରେ ତେଲଟାକୁ ମିକ୍ସ କରିଦେଇଛି, ଯାହାଦ୍ୱାରା କି ଆମର ସେ ମଇଦାଟା ଏମିତି ହାତରେ ମୁଠା କଲେ ମୁଠା ହେଇ ଗୋଲ ଗୋଲ ମଧ୍ୟ ହେଇଯାଉଛି। ତାପରେ ମୁଁ ଏଠି ପାଣି ନେଇକିନା, ଅଳ୍ପ ଅଳ୍ପ ପାଣି ନେଇକିନା ତାକୁ ଭଲ ଭାବରେ ଚକଟିବି। ତ ବହୁତ କମ୍ କମ୍ ପାଣି ନେଇକିନା ଚକଟିବେ, ଯାହାଦ୍ୱାରା କି ଆମର ପାଣିଆ ହେବନି ବ୍ୟାଟରଟା, ଡୋଟା ପତଲା ହେବନି। କାହିଁକିନା ଆମର ସିଙ୍ଗଡ଼ା ପାଇଁ ଆମର ବହୁତ ଟାଣର do ଅଟା ପ୍ରସ୍ତୁତ କରିବା ଆମେ। ତ ତେଣୁକରି ଆପଣମାନେ ବହୁତ କମ୍ କମ୍ ପାଣି ନେଇକିନା ହିଁ ଅଟା ପ୍ରସ୍ତୁତ କରିବେ, ଯାହାଦ୍ୱାରା କି ଆମର ଆଉ ପଛରେ ପ୍ରୋବ୍ଲେମ୍ ହେବନି ଯେ ପତଲା ହେଇଯିବା ପାଇଁକି। ତ ଅଳ୍ପ ଅଳ୍ପ ପାଣି ନେଇକିନା ତାକୁ ଭଲ ଭାବରେ ମୁଁ ଚକଟି ଦେବି। ଆପଣମାନେ ଦେଖିପାରୁଥିବେ ମୁଁ କେମିତି ଚକଟୁଛି। ଦେଖନ୍ତୁ, ବହୁତ କମ୍ ପାଣି ଲାଗିଲା ଅଟା ଚକଟିବା ପାଇଁକା, କାରଣ ଆମକୁ ଟାଣ ଦରକାର। ମୁଁ ଏବେ ସିଙ୍ଗଡ଼ାର ଯେଉଁ ଆମର ମସଲାଟା ପ୍ରସ୍ତୁତ କରିବି। ତ ମୁଁ ଏବେ ଗୋଟେ ପ୍ୟାନ୍ ନେଇଯାଇଛି, ତା ଦେହରେ କିଛି ତେଲ ନେଇଛି। ତା ଦେହରେ ମୁଁ ଟିକେ ଏବେ ଜିରା ଛୁଙ୍କ ଦେବି ତେଲ ଗରମ ହେଲା ପରେ। ଦେଖିପାରୁଥିବେ, ଜିରା ଭଲ ଭାବରେ ଫୁଟି ସାରିଲା ପରେ ମୁଁ କାଟିକି ରଖିଥିବା କିଛି ପିଆଜ ଆଉ ଅଦା ଛେଚା ମୁଁ ତା ଦେହରେ ଦେଇଦେବି। ପିଆଜ ଆଉ ଅଦା ପକାଇ ସାରିଲା ପରେ ମୁଁ ତା ଦେହରେ ଟିକେ ଲୁଣ ଦେଇକିନା ମୁଁ ତାକୁ ଟିକେ ଫ୍ରାଏ କରିଦେବି। ଦେଖିପାରୁଥିବେ, ପିଆଜ ଆଉ ସବୁ ମସଲା ହେଇସାରିଲାଣି। ଏବେ ମୁଁ ତା ଦେହରେ କିଛି କଞ୍ଚା ବାଦାମ ଆଡ଼୍ କରୁଛି, ଯେଉଁଟାକି ଆପଣ ଭଜା ବାଦାମ ମଧ୍ୟ ଆଡ଼୍ କରିପାରିବେ, ଯେଉଁଟା ଆମର ଟେଷ୍ଟ ବହୁତ ବଢ଼େଇ ଦିଏ ମସଲାର। ବାଦାମ ପକାଇକିନା ମୁଁ ଟିକେ ଭାଜିଦେଲି, 10 ସେକେଣ୍ଡ ପାଇଁ ଭାଜିଦେଲି। ତାପରେ ମୁଁ ଛୋଟ ଛୋଟ କାଟିକି ରଖିଥିବା ଆଳୁ ମୁଁ ଦେଇଦେବି। ଆମର କାଟିକି ଛୋଟ ଆଳୁ କାଟିକି ନେଲେ ହିଁ ବେଶୀ ଟେଷ୍ଟ ଆସେ ମସଲାର। ତ ଆଳୁ ଦେଇଦେବି, ତା ଦେହରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆମର ଧ୍ୟାନ ରଖିବେ, ଆମର ଯେଉଁ ଅଟାଟା ପ୍ରସ୍ତୁତ କରୁଛେ ତା ଦେହରେ ମଧ୍ୟ ଲୁଣ ପକାଇଛେ। ଆଉ ତା ଦେହରେ ଟିକେ ତାପରେ ମୁଁ ଏଠି ହଳଦୀ କିଛି ନେଇଛି, ହଳଦୀ ଦେଇଦେଇଛି। ତା ଦେହରେ କିଛି ଲଙ୍କା ଗୁଣ୍ଡ ଦେବି, ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦେବେ। ତ ଲଙ୍କା ଗୁଣ୍ଡ ଦେଇସାରିଲା ପରେ ମୁଁ ଏଠି ଟିକେ ଜିରା ଗୁଣ୍ଡ ମଧ୍ୟ ଦେଇଦେବି। ଆଳୁକୁ ଟିକେ ଭାଜି ସାରିଲା ପରେ ମୁଁ ସିଝେଇକି ରଖିଥିବା କିଛି ମଟର ଦେଇଦେବି।
ତ ମୁଁ ଏହାକୁ ଏବେ ଭାଜି ନେବି, ଭଲ ଭାବରେ ଘୋଡ଼େଇ ଘୋଡ଼େଇକିନା ଭାଜି ନେବି, କାହିଁକିନା ଆମର ଆଳୁଟା ସିଝିବା ଦରକାର। ତ ସେଥିପାଇଁ ମୁଁ ଘୋଡ଼େଇ ଘୋଡ଼େଇକିନା ଭାଜି ନେବି। ଆଳୁ ଏବେ 60% କୁକ୍ ହେଇଗଲାଣି। ତ ଏବେ ମୁଁ ଏଥିରେ କିଛି ଗରମ ମସଲା ଆଡ଼୍ କରିବି। ତାପରେ ମୁଁ ଏଠି କିଛି ଲଙ୍କା ଗୁଣ୍ଡ ଆଡ଼୍ କରୁଛି, କାହିଁକିନା ମୋତେ ଟିକେ ଟେଷ୍ଟରେ ଲଙ୍କା ଟିକେ କମ୍ ଲାଗୁଥିଲା, ତ ମୁଁ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କଲି। ଆଉ ଟିକେ ମୁଁ ଚିକେନ୍ ମସଲା ଏଠି ଆଡ଼୍ କରିଛି। ଆପଣମାନେ ଚିକେନ୍ ମସଲାଟା ଆଡ଼୍ କରିପାରିବେ ମଧ୍ୟ ନ କରିପାରନ୍ତି, କାହିଁକିନା ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇଲେ ଚଳିବ। ଏଇଟା ବହୁତ ପୁରା ଅପସନାଲ୍। ମୁଁ ଏଇଟା କେବଳ ମୋ ଟେଷ୍ଟ ପାଇଁ ଚିକେନ୍ ମସଲାଟା ଆଡ଼୍ କରିଛି। ତ ତାକୁ ଭଲ ଭାବରେ ମିଶାଇ ଦେବି। ଏବେ ଦେଖିପାରୁଥିବେ ଆପଣମାନେ, ମୋର ମସଲା ରେଡ଼ି ହେଇଗଲାଣି। ତ ଏଇଟାକୁ ଏବେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିବା, ଆଉ ସେପଟେ ସିଙ୍ଗଡ଼ାର ଯେଉଁ ଆମର ବନେଇବା ରୁଟି, ସେଇଟା ବନେଇବା। ତ ସିଙ୍ଗଡ଼ା ପାଇଁକା ରୁଟି ବନେଇବା ଆଗ, ତାପରେ ଦେଖନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କରାଯିବ। ତ ସେଇଟା ଯେଉଁ ଆମେ ଚକଟିକି ରଖିଥିଲେ, ତା ଦେହରୁ ମୁଁ ଛୋଟ ରୁଟି ଯେମିତି ଆମେ ବନାଉ ସେଇ ସାଇଜ୍ର ଗୋଟେ ଛିଡ଼େଇକି ନେଇଯାଇଛି। ତାପରେ ତାକୁ ମୁଁ ଏମିତି ବେଲି ଦେଉଛି। ଏଠି ଅଟା ବି ଦରକାର ହେଉନି। ଆପଣମାନେ ଯଦି ଚାହୁଁଛନ୍ତି, ଯଦି ଅଧିକ ଚିପକୁଛି ତାହେଲେ ଆପଣମାନେ ଅଟା ଦେଇପାରିବେ, କିନ୍ତୁ ଏଇଟା ବହୁତ ଟାଣ ଯେହେତୁ ଥାଏ, ଏଇଟା ମୁଁ ଇଏରେ ଲାଗେନି, ଏତେ ପଟାରେ କି କାଠିରେ ଲାଗେନି। ତ ଆପଣମାନେ ଦେଖିକି ଆପଣଙ୍କର ବ୍ୟାଟର ଅନୁସାରେ ପ୍ରସ୍ତୁତ କରିବେ। କିନ୍ତୁ ପତଳା ଯଦି ହେଇଥାଏ, ଲାଗୁଥାଏ ଅଧିକ, ତାହେଲେ ସେଇଟା ଆପଣମାନଙ୍କର ସିଙ୍ଗଡ଼ା ଭଲ ହେବନି, କାହିଁକିନା ସିଙ୍ଗଡ଼ା ପାଇଁକା ବହୁତ ଟାଣ ଦରକାର ମଇଦାଟା ଚକଟା ହେବା। ତ ଆପଣମାନେ ଦେଖିକି ଜାଣିପାରିବେ, ମୋର ଜମା ବି ଲାଗୁନି। ତ ସେଇ ଅନୁସାରେ ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ ଯେ ଏଇଟା କେତେ ମାନେ ଟାଣ ଟାଇପ୍ର ହେଇଛି। ଏତେ ବି ଟାଣ ହେଇନି ଯେଉଁଦ୍ୱାରା କି ମୋତେ ବେଲିବା ପାଇଁ କଷ୍ଟ ହେବ। ବେଲି ହେଉଛି କିନ୍ତୁ ଚିପକୁନି। ତ ସେଇ ଅନୁସାରେ ବ୍ୟାଟରଟା ହେବା ଦରକାର। ତ ଏବେ ମୁଁ ଦେଖିପାରୁଥିବେ ଆପଣ, ପୁରା ଗୋଲ ତ ହେଉନି, କାହିଁକିନା ଏତେ ମଇଦାରେ ଏତେ ଗୋଲ ଆସେନି। ଫିର୍ ବି ଆପଣମାନେ ଟ୍ରାଏ କରିବେ ଗୋଲ କି ଏମିତି ଲମ୍ବାଳିଆ ଟିକେ ବନେଇବା ପାଇଁକା, କାହିଁକିନା ଆମର ମଝିରୁ ତାକୁ କଟ୍ କରିକିନା ଗୋଟେ ରୁଟିରୁ 2ଟା ସିଙ୍ଗଡ଼ା ବନେଇବା। ତ ଏବେ ମୁଁ ଏଇଟାକୁ କଟ୍ କରିଦେଲି ମଝିରୁ, ଆଉ ଟିକେ ରେଷ୍ଟ ପାଇଁ ଛାଡ଼ିଦେବି, କାହିଁକିନା ଟିକେ ଖୋଲାରେ ରହିଗଲେ ନା ସେଇଟା ଆଉ ଟିକେ ଡ୍ରାଏ ହେଇଯିବ, ତ ଆମର ଆଉ ସିଙ୍ଗଡ଼ା ବହୁତ ଆହୁରି କ୍ରିସ୍ପି ହେବ। ଆପଣମାନେ ଦେଖିପାରୁଥିବେ ମୁଁ ଅଧା ଗୋଟେ ନେଇଛି, ଆଉ ତା'ର ଅଧା ଯାଏଁ, କର୍ଣ୍ଣରରୁ ଅଧା ଯାଏଁ ମୁଁ ତା ଦେହରେ ଟିକେ ପାଣି ମାରିଦେବି। ତାପରେ ଆପଣମାନେ ଦେଖିପାରୁଥିବେ ମୁଁ ପାଣି ମାରି ସାରିଲା ପରେ କେମିତି କୋନ୍ ବନାଉଛି। ପୁରା କୋନ୍ ଯେମିତି ଆମେ ପାନ ବନେଇ ସେମିତି ପୁରା କୋନ୍ ବନେଇଦେବା ଟିକେ। କିନ୍ତୁ ଆମର ପାନ ବହୁତ ଛୋଟ ଥାଏ, କିନ୍ତୁ ଏଇଟା ଟିକେ ବଡ଼ କରିବାକୁ ପଡ଼ିବ, କାହିଁକିନା ଆମେ ଆ ଦେହରେ ଫିଲିଂ ଦେବା, ଯେଉଁ ମସଲାଟା ବନେଇଛି ସେଇଟା ଦେବା। ତ ଆପଣମାନେ ଦେଖିପାରୁଥିବେ ମୁଁ କେମିତି କୋନ୍ ବନେଇଛି। ମୁଁ ତ ଏତେ ପ୍ରମ୍ପ୍ଟ ନୁହଁ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିଛି, କିନ୍ତୁ ବହୁତ ଟେଷ୍ଟି ହେଇଥିଲା ଆଉ ବହୁତ କ୍ରିସ୍ପି ମଧ୍ୟ ହେଇଥିଲା। ତ ଆପଣମାନେ ଦେଖିକିରି କହିବେ କେମିତି ଲାଗିଲା ମୋର ରେସିପିଟା। ତ ଦେଖନ୍ତୁ ମୁଁ କେମିତି କୋନ୍ ବନେଇଛି। ତା ଦେହରେ ମୁଁ ଫିଲିଂ ଦେଇକିନା ତାକୁ ଭଲ ଭାବରେ ପ୍ରେସ୍ କରିକିନା ବନ୍ଦ କରିଦେବି। ଯେଉଁ ଭଲ ଭାବରେ ଆମେ ତାକୁ ପ୍ରେସ୍ କରିକି ବନ୍ଦ ନ କଲେ ନା ସେଇଟା ଆମେ ଫ୍ରାଏ କଲାବେଳେ ଫିଟିଯିବ, ତ ତେଣୁକରି ସେଇଟା ବହୁତ ମାନେ ଖରାପ ହେବ। ତେଣୁକରି ଆମେ ସେଟାକୁ ବହୁତ ଭଲ ଭାବରେ ଏମିତି ପ୍ରେସ୍ କରିକିନା ଆମକୁ ବନ୍ଦ କରିବାକୁ ପଡ଼ିବ, ପୁରା ସିଲ୍ କରିବାକୁ ପଡ଼ିବ ଜଏଣ୍ଟ ଗୁଡ଼ାକ।
ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖେଇ ଦେଉଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ପକାଇ ସାରିଛି। ସେଇଟା ତେଲ ମଧ୍ୟ ଏତେ ଗରମ ନାହିଁ, କାରଣ ଆମର ହାଲକା ଗରମ ତେଲରେ ହିଁ ପକାଇବା ଆଉ ଧିମା ଆଞ୍ଚରେ ହିଁ ତାକୁ ଅଧିକ ସମୟ ପର୍ଯ୍ୟନ୍ତ ଫ୍ରାଏ କରିବା, ଯାହାଦ୍ୱାରା କି ସେ କ୍ରିସ୍ପି ହେବ। ତ ପୁରା ସିମ୍ରେ ହିଁ ରଖ। ଆପଣମାନେ ଦେଖିପାରୁଥିବେ, ମୁଁ ଗ୍ୟାସ୍କୁ ପୁରା ସିମ୍ରେ ରଖିକି ତାକୁ ଫ୍ରାଏ କଲି। 5 ମିନିଟ୍ ଫ୍ରାଏ କଲା ପରେ ମୁଁ ଏପଟେ ତାକୁ ଓଲଟେଇକିନା ପୁଣି ତାକୁ ଛାଡ଼ିଦେବି 5 ମିନିଟ୍ ପାଇଁ ଫ୍ରାଏ ହେବା ପାଇଁକା। ଆପଣମାନେ ଦେଖିପାରୁଥିବେ, 10ରୁ 15 ମିନିଟ୍ ମୁଁ ଫ୍ରାଏ କଲା ପରେ ସେଇଟା ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଗଲାଣି। ତ ମୁଁ ଏବେ ସେଇଟାକୁ ତେଲରୁ ବାହାର କରିଦେବି। ତ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର କଲର୍ ଆଉ ସେପ୍ରେ ହେଇଛି ସିଙ୍ଗଡ଼ା। ତ ଦେଖନ୍ତୁ, ମୋର ବନିଗଲା ଟେଷ୍ଟି ସିଙ୍ଗଡ଼ା, ଯେଉଁଟାକି ମୁଁ ଘରେ ବନେଇଛି, କାହିଁକିନା ଏବେ ଲକଡାଉନ୍ ଯେହେତୁ ଗାଁ ବାହାରେ ମିଳୁନି, ଆଉ ଘରେ ବନେଇକି ନିଜ ହାତରୁ ଖାଇବାଟା। ଟେଷ୍ଟି ଟେଷ୍ଟି ସିଙ୍ଗଡ଼ା ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେନ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ତା ପାଖରେ ଥିବା ବେଲ୍ ବଟନ୍ଟାକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିବ। ମୁଁ ପୁଣି ଆସିବି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ। Thanks for watching. Bye bye.